ରଚିତ ପାଲା ଆଜ୍ଞା। ସେହି କବିକୁ ମନେ ପକାଇବା ପାଇଁ, ସେହି ବଙ୍ଗାଳୀ କବିକୁ ଆଜ୍ଞା ମନେ ପକାଇବା ପାଇଁ ବଙ୍ଗାଳୀ ଭାଷାରେ ଦୁଇ ପଦ କହିଲେ ଆଜ୍ଞା, ଶୁଣ ସର୍ବ ପୀରାଦରେ ପୀରେର କାଲାମ, ନିୟତ ହାସିଲ ହୁଏ ଫଟେ ହୁଏ କାମ। ହେ ପଣ୍ଡିତ ସମାଜ, ଯଦି ପରମ ପୁରୁଷ ଭଗବାନଙ୍କର ନାମକୁ ତୁଣ୍ଡ ମଧ୍ୟରେ ଉଚ୍ଚାରଣ କରିବ, ନିଶ୍ଚୟ ଭବମୟ ସଂସାର ମଧ୍ୟରୁ ଆଜ୍ଞା ମୁକ୍ତି ତେଣୁ ଗରୁଡ଼ ପୁରାଣ କହୁନି ଆଜ୍ଞା, କଳି ଯୁଗ ଭଳି ଯୁଗ ଆଉ ନାହିଁ, ନରକରେ ବିଶ୍ୱାସ।
ମୁକ୍ତି ପାଇଯିବ। କଣ କହିଲି?
ଯୁଗ ଭଳି ଯୁଗ ଆଉ ନାହିଁ, ନରକରେ ବିଶ୍ୱାସ। ରାମ ନାମ ଗାଇ ଭବ ସିନ୍ଧୁ ତର ନିଶ୍ଚୟ ହେବ ମୁକଟ। କଳିଯୁଗରେ ଶ୍ରେଷ୍ଠ ହେଉଛି ଆଜ୍ଞା ନାମ। ସେହି ପ୍ରଭୁଙ୍କର ନାମ ଯଦି ସଦା ସର୍ବଦା ଉଚ୍ଚାରଣ କରିବ, ନିଶ୍ଚୟ ଆଜ୍ଞା ଏ କଳିଯୁଗ ମଧ୍ୟରୁ ମାନବ ମୁକ୍ତି ପାଇଯିବ। ବିଷୟ ହେଉଛି ଆଜ୍ଞା ପଦ୍ମଲୋଚନ। ସମୟ କାଳ ପାତ୍ର ନେଇ ଆଜ୍ଞା ପାଲା, ଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ନିଶ୍ଚୟ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ସମୟଟା କଣ ଆଜ୍ଞା? ଆରେ ରାଜା ହେଉଛନ୍ତି ପଦ୍ମଲୋଚନ, ରାଜ୍ୟର ନାମ ହେଉଛି ପଣ୍ଡିତେ ବରୁଣ ଚର। ପଦ୍ମାବତୀ ନାମେ ଦେଖ ରାଜାଙ୍କର କୋଳେ ରାଣୀ କୁମାରୀ କୁମାର। ହେ ଧନରେ କୁବେର ରାଜା ମାନିରେ ମାନ ଗୋବିନ୍ଦ ଆଜ୍ଞା, ରାଜ୍ୟର ନାମ ହେଉଛି ବରୁଣ ସହର, ରାଜାଙ୍କର ନାମ ହେଉଛି ପଦ୍ମଲୋଚନ। ଧନରେ ଆଜ୍ଞା କୁବେର ଯେପରି ଧନଶାଳୀ, ରାଜା ପଦ୍ମଲୋଚନ ଆଜ୍ଞା ଠିକ ସେଇଭଳି ଧନଶାଳୀ। ଅର୍ଜୁନ ଯେଭଳି ଆଜ୍ଞା ବଳବାନ, ରାଜା ମଧ୍ୟ ଠିକ ଆଜ୍ଞା ସେଇଭଳି ବଳବାନ।
ବଳବାନ।
ଅହଙ୍କାର ବଳରେ ମହାମାରୀ ମାନବ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜ୍ଞା ସମାନ ହେବ ନାହିଁ। ଅହଙ୍କାର ବଳରେ ରାଜା ଆଜ୍ଞା ସଦା ସର୍ବଦା ପୂଜା କରେ ଦେବ ଦେବ ମହାଦେବ। ଆଜ୍ଞା, ରାଜା କାହିଁକି କେବଳ ମହାଦେବକୁ ପୂଜା କରେ, ନାରାୟଣକୁ ଜପେ ନାହିଁ?
କାହିଁକି?
ଲେଖିଲେ ଆଜ୍ଞା ଅତୁବଳି ଜଗନ୍ନାଥ ଦାସ ଭାଗବତ ମଧ୍ୟରେ, ଧନ ବଳରେ ଅନ୍ଧ ହୋଇ ଗୋବିନ୍ଦ ଧର୍ମ ଧର୍ମ ନ ଜାଣଇ ଗୋବିନ୍ଦ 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 ଗୋବିନ୍ଦ।
ଆଜ୍ଞା।
ଆଜ୍ଞା, ଧନ ବଳରେ ଅନ୍ଧ ହୋଇ ରାଜା ଆଜ୍ଞା କେବେ ହେଲେ ଭଗବାନ ବିଷ୍ଣୁଙ୍କର ନାମକୁ ଆଜ୍ଞା ଜପିଲା ନାହିଁ। ସଦା ସର୍ବଦା ଆଜ୍ଞା ସେବା କରୁଥାଇ ଦେବ ଦେବ ମହାଦେବ।
ଆଚ୍ଛା।
ଚାଣକ୍ୟ ପଣ୍ଡିତ ଲେଖି ନାହାନ୍ତି ଆଜ୍ଞା?
କଣ କହିଲେ?
ଯସ୍ୟାର୍ଥ ତସ୍ୟ ମିତ୍ରାଣି ଯସ୍ୟାର୍ଥ ତସ୍ୟ ବାନ୍ଧବା, ଯସ୍ୟାର୍ଥ ତସ୍ୟ ମିତ୍ରାଣି ଯସ୍ୟାର୍ଥ ତସ୍ୟ ବାନ୍ଧବା, ଯସ୍ୟାର୍ଥ ସନ୍ତୁ ଲୋକେ ଯସ୍ୟାର୍ଥ ସୈପତି। ଯଦି ଜଣେ ବ୍ୟକ୍ତି ପାଖରେ ଧନ ଅଛି ଆଜ୍ଞା, ନିଜର ବନ୍ଧୁ ବାନ୍ଧବ ସମସ୍ତେ ଆଜି ସେଇ ସ୍ଥାନରେ ମିଶିଯିବେ। ଯଦି ଧନୀ ଜଣକ ମୂର୍ଖ ହେଇଥିଲେ ମଧ୍ୟ ଆଜ୍ଞା ଗ୍ରାମରେ ପଣ୍ଡିତଙ୍କ ମଧ୍ୟରେ ଗଣତି ହୋଇଯିବ। ଏ ଯେଉଁ ରାଜା ଅହଙ୍କାର ବଳରେ କେବଳ ଦେବଦେବ ମହାଦେବକୁ ପୂଜା କଲା, ଏ କଥା ଆଜ୍ଞା ଜାଣିଲା କି?
କିଏ ଜାଣିନି?
ଗୌରବ ଗଙ୍ଗନ।
ପାଇଁ ନିଜେ ନାରାୟଣ ଗୋଟିଏ ବାବାଜୀ ବେଶ ଆଜ୍ଞା, ଫକୀର ବେଶ ଧାରଣ କରି ରାଜାଙ୍କର ସିଂହଦ୍ୱାରରେ ଯାଇ ପ୍ରଭୁ ଆଜ୍ଞା ପ୍ରବେଶ